ଏମାନେ ଅଟୋବାଲା କମ, ଆତଙ୍କବାଦୀ ଅଧିକା। ଏମାନେ ପୁରା ସିଧାସଳଖ କହିବାକୁ ଗଲେ ଏମାନେ ପୁରା ସମ୍ପୂର୍ଣ୍ଣ ଆତଙ୍କବାଦୀ। ସାଧାରଣ ଜନତାଙ୍କର ନିଜର ହକ୍, ସେ ଓଲାରେ ଯିବେ କି ଉବେରରେ ଯିବେ, ଏମାନେ ତାକୁ ବାଧ୍ୟ କରିପାରିବେନି ଯେ ଓଲା ଉବେର ବନ୍ଦ ହେବ, ଆମେ କେବଳ ଅଟୋରେ ଯିବୁ। ଏମାନଙ୍କୁ ଜେଲରେ ପୁରାଇବା ଉଚିତ। ଏମାନଙ୍କୁ ସବକ ସୂଚାଇ ଦେବା ଦରକାର ଯେ ନା ନାଇଁ, ସାଧାରଣ ଜନତାକୁ ହଇରାଣ କଲେ ଏମାନେ ଜାଣିପାରିବେ ଯେ ସାଧାରଣ ଜନତାକୁ ହଇରାଣ କଲେ କେତେ ଆ ପାଇଁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ସାଧାରଣ ଜନତା ମାନେ ସମ୍ପୂର୍ଣ୍ଣ ଭାବରେ ଆଦର ଆଜି ଦେଖନ୍ତୁ, ଦିନ ତମାମ ସାଧାରଣ ଜନତା ମାନେ ହିଁ ହଇରାଣ ହରକତ ହେଉଛନ୍ତି, ସବୁବେଳେ ହେଉଛନ୍ତି। ଏମାନେ ଅଟୋବାଲା କମ, ଆତଙ୍କବାଦୀ ଅଧିକା। ଏମାନେ ପୁରା ସିଧାସଳଖ କହିବାକୁ ଗଲେ ଏମାନେ ପୁରା ସମ୍ପୂର୍ଣ୍ଣ ଆତଙ୍କବାଦୀ। ଏମାନେ ଆତଙ୍କବାଦୀ ଯେଉଁ କାମ କରୁଛନ୍ତି, ପଥର ଫୋପାଡ଼ିବା, ପୋଲିସ ମାନଙ୍କୁ ବର୍ତ୍ତମାନ ପଥର ଫିଙ୍ଗୁଛନ୍ତି, ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା
ଆମ ବସ୍ ଯୋଉ ଛିଡ଼ା ହେଇଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ଏମାନେ ଭାଙ୍ଗି ଦେଇଛନ୍ତି। ତେଣୁକରି ଏମାନଙ୍କୁ ସିଧାସଳଖ କହିବାକୁ ଗଲେ ଏମାନଙ୍କୁ ଯେଉଁ ଷ୍ଟ୍ରାଇକ୍, ସାଧାରଣ ଜନତା ଯେତେବେଳେ ହଇରାଣ ହେଉଛନ୍ତି, ଅଟୋବାଲାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଅଟୋବାଲାମାନେ ହରକତ କରୁଛନ୍ତି, ଆଙ୍କୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଦମନ କରିବା ଉଚିତ। ସାଧାରଣ ଜନତାଙ୍କର ନିଜର ହକ୍, ସେ ଓଲାରେ ଯିବେ କି ଉବେରରେ ଯିବେ, ଏମାନେ ତାକୁ ବାଧ୍ୟ କରିପାରିବେନି ଯେ ଓଲା ଉବେର ବନ୍ଦ ହେବ, ଆମେ କେବଳ ଅଟୋରେ ଯିବୁ।
ଆରେ 2-3 ହଜାର ଅଟୋବାଲା, 5,000 ପୋଲିସ ଆଇଲେ ତାକୁ କରିପାରିବନି।
ଠିକ ଅଛି। ନାଇଁ, ସେଇ ଜିନିଷ ପୋଲିସ ଇଏ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ଭୁବନେଶ୍ୱରରେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ହେବାକୁ ଯାଉଛି।
ସେ ରାସ୍ତାଘାଟ ବନ୍ଦ କରିଦେବେ, ରାସ୍ତାଘାଟ ବନ୍ଦ କରିଦେବେ। 5,000 ପୋଲିସ ବାଲା ଆଇଲେ ଗଭର୍ଣ୍ଣମେଣ୍ଟ ଆକ୍ସନ ନେବା।
ସିଧାସଳଖ ଯେଉଁମାନେ ଅଟୋବାଲା ହେଇକି ଆତଙ୍କବାଦ କରୁଛନ୍ତି, ସିଧାସଳଖ ଏମାନଙ୍କୁ ଜେଲରେ ପୁରାଇବା ଉଚିତ। ଏମାନଙ୍କୁ ସବକ ସୂଚାଇ ଦେବା ଦରକାର ଯେ ନା ନାଇଁ, ସାଧାରଣ ଜନତାକୁ ହଇରାଣ କଲେ ଏମାନେ ଜାଣିପାରିବେ ଯେ ସାଧାରଣ ଜନତାକୁ ହଇରାଣ କଲେ କେତେ ଆ ପାଇଁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ 3 ଘଣ୍ଟାରୁ ଅଧିକା ସମୟ ଧରି ଏଠି ଠିଆ ହେଇଛି। ବର୍ତ୍ତମାନ ଏ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱରର ଯେଉଁଟାକୁ କୁହାଯାଏ ଛାତି, ଭୁବନେଶ୍ୱର ଛାତି ଉପରେ ବର୍ତ୍ତମାନ 3 ଘଣ୍ଟାରୁ ଅଧିକା ସମୟ ଧରିକି ମୋତେ ଏଠି ଫସିକି ରହିବାକୁ ପଡ଼ିଛି। ମୋ କାର୍ ବି ଆଗରେ ଅଛି। ପାଖାପାଖି 3 ଘଣ୍ଟାରୁ ଅଧିକା ସମୟ ମୁଁ ଏଠି ଠିଆ ହେଇଛି। ତେଣୁ ଏ ଅଟୋବାଲାଙ୍କର ଯେଉଁ ଦମନ ଲୀଳା ଇଏ ଚାଲିବନି। ମୁଁ କିଛି ବୁକ୍ ସେଟ୍ ପାଇଁ ଦେଖାଇ ଦେଉଛି ଆପଣଙ୍କୁ। ପିଲାମାନଙ୍କର ବହି କିଣିବାକୁ ଆସିଥିଲି, ଏଠି କାର୍ ରଖିଛି। ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଏଠି ମୁଁ ଅଛି ବର୍ତ୍ତମାନ।
ଅଟୋବାଲା ଧର 2,000 3,000 ଅଟୋବାଲା ଅଛନ୍ତି। ଆମ ପୋଲିସ ପାଖରେ ଆମ ପ୍ରୋଟେକ୍ସନ୍, ଆମର କିଛି ଗଭର୍ଣ୍ଣମେଣ୍ଟ ପାଖରେ ପ୍ରୋଟେକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ପାଖରେ ପ୍ରୋଟେକ୍ସନ୍ ଅଛି ନା ନାହିଁ? ସେ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ ଜନସାଧାରଣଙ୍କୁ? କାହିଁ ଦେଉନି ଏପର୍ଯ୍ୟନ୍ତ? ଇଏ ଆଗରୁ ସେ ଥିଲା, ଗଣ୍ଡଗୋଳ ହେଲା, ଏତେ ମାରିଆ ପିଟା ହେଲା, କେତେ ଜୀବନ, କେତେ ଜିନିଷ, ଗାଡ଼ି ମଟର ଭଙ୍ଗାଗଲା, କେତେ ଲୋକ ଖଣ୍ଡିଆ ଖାବରା ହେଲେ, ଏତେ ପର୍ଯ୍ୟନ୍ତ କ'ଣ କରୁଥିଲେ ସେଇଠି?
ଆମେ ଆସିଥିଲୁ ମାର୍କେଟିଂ କରିବାକୁ, କିନ୍ତୁ ବହୁତ ସମୟ ହେଲାଣି ସେଠି ଭିତରେ ସୋରୁମ୍ ଭିତରେ ଥିଲୁ, ବାହାରି ପାରୁନଥିଲୁ। ପୋଲିସ
କାହିଁ ବାହାରି ପାରୁନଥିଲେ ସାର୍?
ଆଚ୍ଛା, ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ଅଟୋ।
ଏ ଯେଉଁମାନେ ଆନ୍ଦୋଳନକାରୀ ଆଉ ପୋଲିସ ଭିତରେ ମାରପିଟ ଚାଲିଥିଲା, ଦୌଡ଼ା ଧାପଡ଼ା ଭିତରେ ଆମେ ଭୟଭୀତ ହେଇକି ଭିତରେ ଥିଲୁ। ବର୍ତ୍ତମାନ ବାହାରିକି ପୋଲିସ କାର୍ ନେଇକି ଆସିଛୁ, ଏଠି ପାର୍କିଂ ଆଗରେ କରିଛୁ।
କାର୍ ନେଇ ଆସିଥିଲେ? କାର ସୁରକ୍ଷିତ ଅଛି ତ?
କାର୍ ଏପର୍ଯ୍ୟନ୍ତ ଦେଖିନୁ ସୁରକ୍ଷିତ ଅଛି କ'ଣ ଅଛି, ସେ ପର୍ଯ୍ୟନ୍ତ ଯାଇନୁ। ବର୍ତ୍ତମାନ ପୋଲିସ କହିବାରୁ ଆପଣମାନେ ଯାଆନ୍ତୁ, ଯାଉଥିଲୁ, ଆପଣମାନେ ରଖିଲେ। ଆଉ
ଆଚ୍ଛା
ପୋଲିସ ଆପଣଙ୍କୁ ଚାଲି ଚାଲି ଯିବା ନେଇ କହିଥିଲେ, ଆପଣ କ'ଣ କହିବେ?
ନାଇଁ, ପୋଲିସ କହିଲେ ଯାଆନ୍ତୁ, ଆପଣ କାମ କରନ୍ତୁ, ଚାଲିକି ଯାଆନ୍ତୁ, ଗାଡ଼ି ଯାଆନ୍ତୁ, ନିର୍ଭୟରେ ଯାଆନ୍ତୁ।
ସାର୍, ବର୍ତ୍ତମାନ ଆଜି ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁଗୁଡ଼ିକ ମାଧ୍ୟମ ସାଜିଥିଲା ଯିବା ଆସିବାର, ସେ ମୋ ବସ୍ ଗୁଡ଼ିକ ଭାଙ୍ଗା ଯାଇଛି, ଆନ୍ଦୋଳନକାରୀ ମାନେ ଭାଙ୍ଗିଛନ୍ତି।
ନାଇଁ, ବହୁତ ବହୁତ
ଏହାକୁ ନେଇକି କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ?
ନାଇଁ, ଏଇଟା ସର୍ବସାଧାରଣ ସମ୍ପତ୍ତି, ସରକାରଙ୍କ ସମ୍ପତ୍ତି, ଆମ ନିଜର ପ୍ରପର୍ଟି, ଆମେ ନିଜେ ଭାଙ୍ଗିବାଟା ବହୁତ ଭୁଲ। ଆମେ ଯେହେତୁ ଅନ୍ୟ ସମୟରେ ବ୍ୟବହାର କରୁଛେ, ଆଜି ଯେ ଧର୍ମଘଟ କରିବା ବୋଲି ସରକାରଙ୍କ ସମ୍ପତ୍ତି ଭାଙ୍ଗିବାଟା ସମ୍ପୂର୍ଣ୍ଣ ଭୁଲ।
ଆଣିବାର ସେପଟୁ ଆଣିଛୁ ଆଜ୍ଞା।
ରାଣୀଘାଟୁ ଚାଲି ଚାଲି ଆସିଲେଣି? ପୁରା ବନ୍ଦ ଅଛି?
ହଁ, ପୁରା ବନ୍ଦ ଅଛି।
ଆଚ୍ଛା, ପୁରା ବନ୍ଦ ଅଛି।
ଆଜ୍ଞା।
କୋଉଠି ଯାଇ ଯିବେ?
ଏଇ ଯିବୁ, ଆମ ଷ୍ଟେସନ ସେପଟକୁ ଯିବୁ।
ଆଚ୍ଛା, କେତେବେଳୁ ବାହାରିଲେଣି? ଟ୍ରେନ୍ କେତେବେଳକୁ ଅଛି?
ଏ ଅଧଘଣ୍ଟା।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣଙ୍କ କାମରେ ଯାଆନ୍ତୁ,
ଆଜ୍ଞା।
ଟ୍ରେନ୍ କେତେବେଳକୁ ଅଛି?
ଆପଣଙ୍କ କାମରେ ଯାଆନ୍ତୁ।
ଟ୍ରେନ୍ ଅଛି।
ମୁଁ ACP traffic, ତେଣୁକରି ରାସ୍ତା ନର୍ମାଲାଇଜ୍ କରିବା ପଥରେ ପଦକ୍ଷେପ ନେଉଛୁ। ଆମେ ଶୀଘ୍ର ରାସ୍ତା ନର୍ମାଲାଇଜ୍ କରିବୁ।
ଆଗରୁ ସାର୍ କିଛି ଘୋଷଣା ହେଇଥିଲା କି ଏଭଳିଆ ଷ୍ଟ୍ରାଇକ୍ କରିବେ ବୋଲି?
ମୁଁ କେବଳ ଇନଫର୍ମେସନ୍ ସେୟାର କରିବା ପାଇଁ ଅଛି କି ରାସ୍ତା କ'ଣ ସ୍ଥିତି ଅଛି, ଯାଇପାରିବେ ନା ନାହିଁ, ସେ ଅନୁସାରେ ଆମେ ରାସ୍ତା ନର୍ମାଲାଇଜ୍ କରିବାକୁ ବ୍ୟବସ୍ଥା କରୁଛୁ।